ଆଜି ଆମେ ସୁଜି, ନଡ଼ିଆ ଆଉ ପାଚିଲା କଦଳୀରେ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା, ଯେଉଁଟାକି ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ। ଏଇଟା ଆପଣମାନେ ଇଭିନିଂରେ ଖାଇପାରିବେ କିମ୍ବା ସକାଳେ ଜଳଖିଆରେ ମଧ୍ୟ ଖାଇପାରିବେ। ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ 1.5 କପ୍ ଚା କପ୍ରେ 1.5 କପ୍ ସୁଜି ନେଇଗଲି, 2 ଚାମଚ ଚାଉଳ ଗୁଣ୍ଡକୁ ନେଇଗଲି ଆଉ ଟେଷ୍ଟ ମୁତାବକ ଲୁଣ, ଖାଇବା ସୋଡ଼ା ଦେଇଦେଲି। ତାପରେ ଦେଖନ୍ତୁ, ଚିନି 2 ଚାମଚ ଦେଉଛି। ଆପଣମାନେ ଯଦି ଅଧିକା ମିଠା ଖାଉଥିବେ, ଅଧିକା ଚିନି ଦେବେ। ତାପରେ କ୍ଷୀର ଦେଇ ତାକୁ ଗୋଳେଇ ନେବା। 1 କପ୍ କ୍ଷୀର ନେଇଛି ମୁଁ। ଅଳ୍ପ ଅଳ୍ପ କରି କ୍ଷୀର ଦେଇ ଗୋଳଉଛି, କାହିଁକିନା ବ୍ୟାଟରଟା ପତଳା ହେଇଯିବ। ଯେହେତୁ ଏଇଟା ସୁଜିର ବ୍ୟାଟର, ସେଥିପାଇଁ ଅଧିକା ଟିକେ କ୍ଷୀର ଦେଲେ ସୁଜିଟା ଫୁଲିବ। ସେଥିପାଇଁ ଅଧିକା ଟିକେ କ୍ଷୀର ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି କିଛି ଲମ୍ସ ନଥିବ, ଗୋଟା ଗୋଟା ନଥିବ। ଭଲ ଭାବରେ ଗୋଳେଇ ତାକୁ ଘଣ୍ଟାଟେ ପାଇଁ ଘୋଡ଼େଇ ଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଅଧଘଣ୍ଟା ପାଇଁ ଘୋଡ଼େଇଲେ ମଧ୍ୟ ଚଳିବ। ଅଧଘଣ୍ଟେ ପରେ କି ଘଣ୍ଟାଟେ ପରେ ଦେଖିବା। ଦେଖନ୍ତୁ, ବ୍ୟାଟରଟା ଆମର ପୁରାପୁରି ଭାବରେ ମୋଟା ହେଇଯାଇଛି, କାହିଁକି ନା ସୁଜିଟା ଫୁଲି ଯାଇଛି। ତାପରେ ସେଥିରେ କିଛି ଗୁଜୁରାତି ଗୁଣ୍ଡକୁ ଦେଇଦେଲି ଆଉ ନଡ଼ିଆ କୋରାକୁ ଦେଇଦେଲି। ଦେଖନ୍ତୁ, ନଡ଼ିଆ କୋରା କିଛି ସେଥିରେ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ସେଥିରେ ଦେଖନ୍ତୁ, ତାପରେ ପାଚିଲା କଦଳୀକୁ ଦେବା। ବ୍ୟାଟରଟା ଗୋଳା ହେଇଗଲା। ପାଚିଲା କଦଳୀ ଦେଖନ୍ତୁ, ପୁରାପୁରି ଭାବରେ ପାଚି ଯାଇଛି। ଏତେ ପାଚିଲା କଦଳୀ ପିଲାମାନେ ତ ଖାଇବାକୁ ପସନ୍ଦ କରିବେନି। ଆଉ ଏଇ କଦଳୀକୁ ଆମେ ଏହିପରି ଭାବରେ ଯଦି ସ୍ନାକ୍ସ ଆଇଟମ୍ ଗୋଟେ ବନେଇଦେବା, ଏହା ଟେଷ୍ଟ ବହୁତ ବଢ଼ିଆ ଆଉ ସମସ୍ତେ ବି ଖୁସିରେ ଖାଇନେବେ। ଦେଖନ୍ତୁ, ସବୁତକ କଦଳୀକୁ ଆଗେ ଟିକେ ଚକଟି ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ନେଉଛି। ଏହିପରି ଭାବରେ ତାକୁ ଭଲ ଭାବରେ ଚକଟି ତାକୁ ସେଇ ବ୍ୟାଟର ସାଙ୍ଗରେ ମିଶାଇ ଦେବା। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ତାକୁ ଦବାଇ ଦେବେ, ଯାହାଦ୍ୱାରା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଦେଖନ୍ତୁ, ଏସବୁ ଘରୋଇଆ ରୋଷେଇ ସବୁ, ଯେଉଁଗୁଡ଼ାକ ସବୁ ଆମେ ଘରେ ଡେଲି ଖାଉଛେ, ସେଇ ସବୁ ରୋଷେଇ ମୋ ଚ୍ୟାନେଲରେ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ରୋଷେଇ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ପିଠାଟା ଥରେ ଟ୍ରାଏ କରି ଦେଖନ୍ତୁ, କେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ତାପରେ ଟିକେ ଘିଅରେ ବନେଇଲେ ତାର ଟେଷ୍ଟ ବହୁତ ହି ଭଲ ଆସେ। ଗୋଟେ ନନଷ୍ଟିକ୍ ତାୱାରେ କିଛି ଘିଅକୁ ଦେଇଦେଲି ଆଉ ତାକୁ ଭଲ ଭାବରେ ଗ୍ରୀସ୍ କରି ଏହିପରି ଛୋଟ ଛୋଟ କରି ବନେଇବା। ଛୋଟ ଛୋଟ କଲେ ଦୁଇପଟ ସାଇଡ଼୍ ଭଲ ଭାବରେ ସିଝିଯିବ ଆଉ ଟେଷ୍ଟଟା ବି ମଧ୍ୟ ବହୁତ ହି ଭଲ ଆସିବ। ଯଦି ଆପଣମାନେ ଚାହୁଁଛନ୍ତି, ଚକୁଳି ପିଠା ଭଳିଆ ପତଳା କି ଗୋଟେ କଲେ ମଧ୍ୟ ଚଳିବ, କିନ୍ତୁ ଏହିପରି ଭାବରେ ଛୋଟ ଛୋଟ କଲେ ତା ଟେଷ୍ଟଟା ଟିକେ ଅଧିକା ଭଲ ଲାଗିବ ଆଉ ଘିଅଟା ସବୁ ଜାଗାରେ ଭଲ ଭାବରେ ଲାଗିବ। ସେ ଦେଖନ୍ତୁ, ଏହିପରି ଦେଇ ତାକୁ ଟିକେ ଭଲ ଘୋଡ଼େଇ ଦେବା। ମାତ୍ର 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ବନେଇବେ। ଦେଖନ୍ତୁ, ତାକୁ ଘୋଡ଼େଇ ଧୀରେ ଧୀରେ ଓଲଟେଇ ଦେବା। ଦୁଇପଟ ସାଇଡ଼୍ ଏହିପରି ଭାବରେ ଆମର ଲାଲି ଲାଲି ହେଇ ହେବାର ଅଛି। ଏଇଟା ଯଦି ଆପଣମାନେ ରିଫାଇନ୍ ତେଲରେ ବନେଇବେ ଚଳିବ, କିନ୍ତୁ ଘିଅରେ ବନେଇଲେ ତା'ର ବାସ୍ନା ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଦେଶୀ ଘିଅରେ ବନେଇଲେ ତା'ର ବାସ୍ନା ଆଉ ଟେଷ୍ଟ ବହୁତ ହି ଭଲ ଆସିବ। ଦେଖନ୍ତୁ, ଆଉ ଟିକେ ଘିଅ ଦେଇଦେବା। ତଳପଟ ସାଇଡ଼୍ଟା ମଧ୍ୟ ଘିଅରେ ଭାଜି ହେଇଯିବ। ତାକୁ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ଏଇ କଦଳୀର ସ୍ନାକ୍ସ ଆଇଟମ୍ଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଇଟା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ, କାହିଁକିନା ଏଇଟା ଏଥିରେ ଭଲ ଭଲ ସବୁ କ୍ଷୀର, କଦଳୀ, ନଡ଼ିଆ ଏଇସବୁ ଭାବରେ ସବୁ ପଡ଼ିଛି। ସେଥିପାଇଁ ଏହାର ଟେଷ୍ଟଟା ବହୁତ ହି ଭଲ ଆସିବ। ଆଉ ମିଠା ଆପଣ ଦେଖିକି ଦେବେ। ଯଦି ବେଶୀ ମିଠା ଖାଉଥିବେ, ତାହେଲେ ଅଧିକା ମିଠା ଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ଆମର ପିଠାଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ଏଇଟା ହେଉଛି ଗୋଟେ ସନ୍ଧ୍ୟାବେଳେ, ଇଭିନିଂରେ ଆପଣମାନେ ଏଇଟା ଚା ସାଙ୍ଗରେ ଖାଇପାରନ୍ତି କିମ୍ବା ପିଲାମାନଙ୍କୁ ସ୍କୁଲକୁ ମଧ୍ୟ ଦେଇପାରନ୍ତି, ସକାଳେ ମଧ୍ୟ ଖାଇପାରନ୍ତି। ଦେଖନ୍ତୁ, ତାପରେ ଆଉ ଥରେ ସେମିତି ବନେଇ ନେବା। ଆଉ ଟିକେ ଘିଅ ଦେଇ ତାକୁ ଗ୍ରୀସ୍ କରିନେଲି। ଆଉ ଯେତେକ ବ୍ୟାଟର୍ ଅଛି, ତାକୁ ଏହିପରି ଭାବରେ ଛୋଟ ଛୋଟ ଦେଇ ବନେଇ ନେଉଛି। ଆମର କଦଳୀର ଏଇ ନୂଆ ପ୍ରକାର ସ୍ନାକ୍ସ ଆଇଟମ୍ଟି କିପରି ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଭିଡ଼ିଓଟି ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।